ଡାଲମିଆ କଲେଜ ସମ୍ମୁଖରେ ପିକଅପ୍ ଧକ୍କାରେ ସ୍ତ୍ରୀ ମୃତ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ। ବିଜୁ ଏକ୍ସପ୍ରେସୱେ ଝାରବେଡ଼ା ଡାଲମିଆ କଲେଜ ସମ୍ମୁଖରେ ଗତକାଲି ଅପରାହ୍ନରେ ଏକ ପିକଅପ୍ ଧକ୍କାରେ ସ୍ତ୍ରୀ ମୃତ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇ ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ କୁତ୍ରା ଥାନା ଅନ୍ତର୍ଗତ ଡାଲମିଆ କଲେଜ ସମ୍ମୁଖରେ ସୋମବାର ଅପରାହ୍ନରେ ଗମାଡିହି ଜୋଜୋପଡ଼ାର ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରେ ରାଜଗାଙ୍ଗପୁରରୁ ନିଜ ଘରକୁ ଫେରୁଥିବା ବେଳେ ଏକ ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍ତ୍ରୀ ବିନକା ଜୋଜୋ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ପ୍ରଥମେ କୁତ୍ରା ଓ ପରେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ରାତିରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାମୀ ସନ୍ତୋଷ ଜୋଜୋଙ୍କ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।